ବିଲୋପ ନ ହୋଇଛି, ସେତେ ଦିନ ଯାଏ ଭାରତ ଚୁପ୍ ବସିବନି। ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ନୋ ମନି ଫର ଟେରର ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦର ଅର୍ଥ ମାନବିକତା, ସ୍ୱାଧୀନତା ଏବଂ ସଭ୍ୟତା ଉପରେ ଆକ୍ରମଣ। ଏହାକୁ କୌଣସି ପ୍ରକାରେ ବରଦାସ୍ତ କରାଯିବନି। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ରାଷ୍ଟ୍ର ଏକାଠି ହେବା ଜରୁରୀ। ଏହି ସମ୍ମିଳନୀରେ ବିଶ୍ୱର 75ଟି ରାଷ୍ଟ୍ର ଯୋଗ ଦେଇଛନ୍ତି, ହେଲେ ସମ୍ମିଳନୀକୁ ବର୍ଜନ କରିଛି ଚୀନ।
Financial Action Task Force, Financial Intelligence Units, and the Egmont Group are boosting cooperation in prevention, detection, and prosecution of illegal fund flows. This is helping the war against terror in many ways over the past 2 decades. This also helps in understanding terror funding risks. Friends, now the dynamics of terrorism are changing. Rapidly advancing technology is both a challenge and a solution. New kinds of technology are being used for terror financing and recruitment. Challenges from the darknet, private currencies, and more are emerging. There is a need for a uniform understanding for new finance technologies. It is also important to involve the private sector in these efforts.
ଯେପର୍ଯ୍ୟନ୍ତ ଆତଙ୍କବାଦର ବିଲୋପ ନ ହୋଇଛି, ସେତେଦିନ ଯାଏ ଭାରତ ଚୁପ୍ ବସିବନି। ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ନୋ ମନି ଫର ଟେରର ସମ୍ମିଳନୀ ଏବଂ ଏହି ନୋ ମନି ଫର ଟେରର ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଏଇଭଳି କଥା କହିଛନ୍ତି ଏବଂ ଆତଙ୍କବାଦର ଅର୍ଥ ମଧ୍ୟ ବୁଝାଇଛନ୍ତି। ଆତଙ୍କବାଦର ଅର୍ଥ ମାନବିକତା, ସ୍ୱାଧୀନତା, ସଭ୍ୟତା ଉପରେ ଆକ୍ରମଣ ବୋଲି ପ୍ରଧାନମନ୍ତ୍ରୀ ନିଜର ଉଦ୍ବୋଧନରେ କହିଛନ୍ତି। ଏହାକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ରାଷ୍ଟ୍ର ଏକାଠି ହେବା ଜରୁରୀ ବୋଲି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମ୍ମିଳନୀରେ ଦେଖିବା କି ବିଶ୍ୱର 75ଟି ରାଷ୍ଟ୍ର ଯୋଗ ଦେଇଛନ୍ତି, କିନ୍ତୁ ସମ୍ମିଳନୀକୁ ବର୍ଜନ କରିଛି ଚୀନ। ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋ ମନି ଫର ଟେରର ସମ୍ମିଳନୀରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ନିଜର ଉଦ୍ବୋଧନରେ ଏବଂ ଆତଙ୍କବାଦର ଅର୍ଥ ମଧ୍ୟ ବୁଝାଇଛନ୍ତି, ତ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ, ସିଧାସଳଖ ଥ୍ରେଟ୍ ଦେଇଛନ୍ତି ଏବଂ ସବୁ ରାଷ୍ଟ୍ର ଏକାଠି ହେବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଆପଣ କେମିତି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ପ୍ରଧାନମନ୍ତ୍ରୀ ଆଜି ଯୋଉ ତାଙ୍କର ଅଭିଭାଷଣ ରଖିଛନ୍ତି, ଇଣ୍ଟରନ୍ୟାସନାଲ ଯୋଉ ରହିଛି ମିନିଷ୍ଟ୍ରିଆଲ କନଫରେନ୍ସ ହେଇଥିଲା, ସେଠି ସେ ସିଧା କହିଛନ୍ତି ନୋ ମନି ଫର ଟେରର। ଅର୍ଥାତ୍ କୌଣସି ପରିସ୍ଥିତିରେ ଯଦି କୌଣସି ଦେଶ ଅନ୍ୟ ଦେଶରେ ସେଠି କିଛି ଆପଣଙ୍କର ଏଇ ଯୋଉ ଉଗ୍ରବାଦ ମାନେ କାଣ୍ଡ ପାଇଁ କିଛି ଘଟେଇବା ପାଇଁ ଆର୍ଥିକ ସହଯୋଗ ଯୋଗାଉଥାଏ କିମ୍ବା ଅନ୍ୟ ଲଜିଷ୍ଟିକ ସପୋର୍ଟ ଯୋଗାଉଥାଏ, ତାକୁ କୌଣସି ପ୍ରକାର ସହଯୋଗ କରିବା କଥା ନୁହେଁ, ତ ସହ୍ୟ କରିବା କଥା ନୁହେଁ ଏବଂ ଯୋଉ ଦେଶ ଏ କାଣ୍ଡରେ ଲିପ୍ତ ରହୁଛି ସେ ଦେଶ ଉପରେ ତାର କଷ୍ଟଟା ମଧ୍ୟ ଇମ୍ପୋଜ କରିବା ଦରକାର। ଏ କଥା ସେ ସିଧାସଳଖ କହିଛନ୍ତି ଯେ ଆମର ଯୋଉ ପଡୋଶୀ ରାଷ୍ଟ୍ର ରହିଛନ୍ତି ପାକିସ୍ତାନ ଏବଂ ଚାଇନା, ଏ ଦୁଇଟି ଦେଶକୁ ସେ ପରୋକ୍ଷ ଭାବରେ ଇଙ୍ଗିତ କରି ଏକଥା କହିଛନ୍ତି। କାରଣ ଆମେ ଦେଖିଛେ ଭାରତ ବର୍ଷ ଏ ଦୁଇଟି ପଡୋଶୀ ରାଷ୍ଟ୍ର ପାଖରୁ ଗୋଟେ ପ୍ରକାର ଆପଣଙ୍କର ସବୁବେଳେ ସେମାନେ ଫଣ୍ଡିଂ କରିଥାନ୍ତି ଯେ ଭାରତରେ କିଭଳି ରକ୍ତପାତ ହଉ, ଭାରତ କିଭଳି ଅସ୍ଥିର ହଉ, ଏ ନେଇକିରି ସବୁବେଳେ ସେମାନେ ତାଙ୍କର କାର୍ଯ୍ୟ କରିଥାନ୍ତି। ତ ଗୋଟେ ପ୍ରକାର ଆପଣଙ୍କର ଏଇ ଯୋଉ କଥାକୁ ଇଙ୍ଗିତ କରି କହିଛନ୍ତି ଏବଂ ଯେତେବେଳେ ଭାରତ କୌଣସି ଏଇ ଉଗ୍ରବାଦୀ ଶକ୍ତିକୁ ଯେତେବେଳେ ତାଙ୍କୁ ଇଣ୍ଟରନ୍ୟାସନାଲ ଲେବୁଲରେ ତାଙ୍କୁ ଗୋଟେ ଚିହ୍ନିତ କରିବା ପାଇଁ ଚେଷ୍ଟା କରିଥାଏ, ଯେମିତି ଆପଣଙ୍କର ପାକିସ୍ତାନର କିଛି ଉଗ୍ରବାଦ ସଂସ୍ଥା ରହିଛନ୍ତି, ତାଙ୍କୁ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ବାସନ୍ଦ କରିବା ପାଇଁ ଜାତିସଂଘର ପ୍ରସ୍ତାବ ଆଣିଥାଏ, ସେତେବେଳେ ଚୀନ ଭିଟୋ ପ୍ରୟୋଗ କରିଥାଏ ଏବଂ ଯାହାଫଳରେ ଭାରତର ଯୋଉ ଲକ୍ଷ୍ୟ ରହିଥାଏ ସେ ଉଗ୍ରବାଦୀଙ୍କୁ ଆନ୍ତର୍ଜାତିକ ସ୍ତରରେ ତାଙ୍କର ମୁଭମେଣ୍ଟକୁ
ଇଏ ପାକିସ୍ତାନକୁ ପରୋକ୍ଷରେ ଥ୍ରେଟ୍ କି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ପାକିସ୍ତାନକୁ ପରୋକ୍ଷରେ ଥ୍ରେଟ୍ ନୁହେଁ, ପାକିସ୍ତାନ ଏବଂ ଚାଇନାକୁ ଏଟା ଆପଣ କହିପାରିବେ ତାଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ଆମେ ଥ୍ରେଟ୍ କହିପାରିବାନି। India doesn't believe in giving threats to anybody. ତାଙ୍କୁ ଡିପ୍ଲୋମାଟିକାଲି ଆଇସୋଲେଟ କରିବା ପାଇଁ, ତାଙ୍କୁ ଏକଘରିକିଆ କରିବା ପାଇଁ ଚେଷ୍ଟା କରିଥାଏ। ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଏଇଭଳି ମନ୍ତବ୍ୟ ଦଉଛନ୍ତି, ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଏ ମେସେଜ ଯିବ ଏବଂ ସମସ୍ତେ ଧୀରେ ଧୀରେ ସେମାନଙ୍କ ଉପରେ ଗୋଟେ ନୈତିକ ଚାପ ବଢିବ। ସେମାନେ ମାନେ ପାକିସ୍ତାନର ଏବଂ ଚାଇନାର
ଇଣ୍ଟରନ୍ୟାସନାଲ କମ୍ୟୁନିଟି କି ବାର୍ତ୍ତା ଯିବ, ଯେହେତୁ 75ଟି ରାଷ୍ଟ୍ର ଏଥିରେ ଯୋଗ ଦେଇଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଚୀନ ଆକୁ ବର୍ଜନ କରିଛି ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି କୌଣସି ପ୍ରକାର ବରଦାସ୍ତ କରାଯିବନି ଆତଙ୍କବାଦ କାର୍ଯ୍ୟକଳାପକୁ।
ଦେଖନ୍ତୁ, ଚୀନ କେବେ ଚୀନ ଦେଖନ୍ତୁ, ହାଫିଜ ସାଇଦ ଆପଣଙ୍କର ପାକିସ୍ତାନ ରହିଛି, ଯିଏକି ଆପଣଙ୍କର ଭାରତରେ ଅନେକ ଗୁଡିଏ ନାରକୀୟ କାଣ୍ଡ ଘଟେଇଛି। ତାଙ୍କର ଏଠି ଯୋଉ ସ୍ଲିପର ସେଲ୍ ଅଛନ୍ତି, ହାଫିଜ ସଇଦ ଏବଂ ଅନ୍ୟାନ୍ୟ କିଛି ଉଗ୍ରପନ୍ଥୀକୁ ଭାରତ ଆନ୍ତର୍ଜାତିକ ଉଗ୍ରପନ୍ଥୀ ଭାବେ ଘୋଷଣା କରିବା ପାଇଁ ଜାତିସଂଘର ପ୍ରସ୍ତାବ ଆଣିଛି ଏବଂ ସେ ପ୍ରସ୍ତାବ ଅଧିକାଂଶ ସମୟରେ କାଟ ଖାଇଯାଇଛି। କେବଳ ଚୀନର ଯୋଉ ଭିଟୋ ପାୱାର ଅଛି, ଚୀନ ସବୁବେଳେ ଭିଟୋ ପାୱାର କରିଛି, ହ୍ୱେରାଜ ଅନ୍ୟମାନେ ସପୋର୍ଟ କରିଛନ୍ତି। ପାଞ୍ଚଟି ଯୋଉ ଆପଣଙ୍କର ସିକ୍ୟୁରିଟି କାଉନସିଲର ମେମ୍ବର ଅଛନ୍ତି, ପରମାନେଣ୍ଟ ମେମ୍ବର, ଚୀନ is one of them. ତେଣୁକରି ସେଠି ଆପଣ ଦେଖିବେ ଚୀନ ସବୁବେଳେ ପାକିସ୍ତାନକୁ ସପୋର୍ଟ କଲା ଭଳି ଅଛି, ତାର ଯୋଉ ଜିଓ ପଲିଟିକ୍ସ ରିଜିନ ସପୋର୍ଟ କରିକି ଆସିଛି। କିନ୍ତୁ ଚୀନର ଏଇ ନୀତି ଯୋଗୁଁ ଭାରତର ଯୋଉ ଫାଇଟ୍ ଏଗେନଷ୍ଟ ଟେରୋରିଜିମ, ସେଇଟା ଟିକେ ଡିଫିଟ୍ ହେଇଛି ବା ଏକ ପ୍ରକାର
ଆତଙ୍କବାଦ ବିରୋଧରେ ଇଏ ଗୋଟେ ବଡ ମେସେଜ ମଧ୍ୟ ଯାଇଛି ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।